Hey guys, welcome back to my channel Puja Rani Swain. ତ ଗାଇସ୍, ଦେଖିବା ଆମେ ଏବେ କ'ଣଟା କରୁଛି ସେ।
କିଛି ଖାଲି ବତେଇବାଟା ଆଗରେ।
ଏ ଦେଖନା, ଏ ଟମାଟର କିରା ଗୋଟା ଗୋଟା ପକେଇ ଦେଇଛି ସେଥିରେ।
ଛୋଟିଆ ସେଇ ଟମାଟର।
ଦେଇନି ଗୋଟା ଗୋଟା।
ହବ ବୋଲେ ସବୁ ଆଗ ଫାଟିବ, ଆଗ ବ୍ଲାଷ୍ଟ ହେଇଗଲେ ଆଉ ଗୋଟେ।
ଯେତେ ସାରା କିଆ ପାଇଁ ଗୋଟା ଗୋଟା ଦେଇଥିଲି ଯେ।
କାଟିନି କିରାଟା କାଟିନି ଆଉ। ପାଣି ଟିକେ ଦଉଛୁ, ମସଲା ଆଣି ଯାଉଛି।
କିରା କରୁଛି?
ଚିକନ ଚାକୁନ ଚାକୁନ।
ଧନୀ ହେଇଯାଉଛି ଗୋଟେ ଦିନ ପାଇଁ, ଚାଲିଯିବା ବିରିୟାନୀ ଖାଇ।
ଧନୀ ହେଇଯାଉଛି।
गाइस, ये हमारा स्कूटी है जो कि ସାଥିର।
ओ my God.
ଘଣ୍ଟେ ପାଇଁ।
के दो किए झूठ है।
ଘଣ୍ଟେ ପାଇଁ ସତ।
ହଁ, ଘଣ୍ଟେ ପାଇଁ ସତ। ଘଣ୍ଟା କଣ, 3-4 ଘଣ୍ଟା ପାଇଁ।
ଓହୋ, ଧନୀ ହେଇଯାଇଛୁ।
ଧନୀ, ବହୁତ ଧନୀ।
ଚାଲ ଚାଲ, ଯିବା ବୁଲି।
ଯିବା।
ବୁଲେଇ ନେବୁ ଆଁ?
ନିହାତି।
ହଉ,
ଧନୀ ଲୋକ ହେଇଯାଇଛି ନା ଏବେ।
ତ ଏବେ ହେଇଛି ସମୟ 1, ଆଉ ଏବେ ମୁଁ ଗାଧେଇକି ଚୁଟି ସାମ୍ପୋ କରିକି ପଳେଇ ଆସିଛି। ତ ଏବେ ମୋ ଚୁଟି ଶୁଖିନି, ତ ମୁଁ ଏମିତି ଟିକେ ବୁଲୁଥିଲି ମୋ ଚୁଟି ଶୁଖିବା ପାଇଁ, କାହିଁକିନା ମୁଁ ଡ୍ରାୟର୍ ମାରୁନି ମୋ ଚୁଟିରେ। ତ ସେଥିପାଇଁ ମୁଁ ଏବେ ମୋ ଚୁଟି ଶୁଖାଉଥିଲି ବୁଲି ବୁଲି। ତ ମୋ ଚୁଟି ହେଉଛି ଏତିକି କର୍ଲି, ଯେଉଁଟାକି ଏଇଭଳିଆ। ଏଇଟା ଶୁଖିନି ବୋଲି ଏତିକି କମ୍ କର୍ଲି ଅଛି। ଯେତେବେଳେ ଶୁଖିଯିବ, ପୁରା ବହୁତ ସାରା କର୍ଲି ହେଇଯିବ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋ ଚୁଟି ବହୁତ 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 କର୍ଲି। ତ ମୋ ଚୁଟି ହେଉଛି ବହୁତ କର୍ଲି। ତ ସେଇଟା ଏଇଭଳିଆ କିଛି ଦେଖନ୍ତୁ। ଏଇଟା କମ୍ କମ୍, ମତଲବ ଏଇଟା କିଛି ଶୁଖିନି, କମ୍ କମ୍ ଶୁଖିଛି। ଏବେ ଜଷ୍ଟ ଧୋଇକି ଆସିକି ଟିକେ ପଛରେ ପୋଛି ଦେଇଛି, ଆଉ ଏବେ ହାଲକା ହାଲକା ପୋଛିଛି, ଆପଣମାନଙ୍କୁ ଦେଖାଯାଉଥିବ। ଆମ ଚୁଟି ଷ୍ଟ୍ରେଟ୍ କରି କରି ସବୁ ଚୁଟି ଗୁଡ଼ା ଦିମୁହାଁ ହେଇସାରିଲାଣି। ଆଉ ମୁଁ ଯେଉଁଟା ସ୍କିନ୍ ମାନେ ହେୟାରର କେୟାର ଆପଣମାନଙ୍କୁ କହିଥିଲି, ସେଇଟା ମୁଁ ବି ଆଗରୁ ୟୁଜ୍ କରୁଥିଲି, ବଟ୍ ଏବେ ଆଉ ୟୁଜ୍ କରୁନି। ବଟ୍ ଷ୍ଟାର୍ଟ କରିଛି। ତ ଷ୍ଟାର୍ଟ କଲି ଯେତେବେଳେ, ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦିଏ, ସେଥିପାଇଁ ସେୟାର କଲି। ତ ମୋ ଚୁଟି ଶୁଖିଲେ ମୁଁ ଦେଖେଇଦେବି ଆପଣମାନଙ୍କୁ ହୋଲ୍ ଚୁଟି ମୋର ମାନେ କେତେ କର୍ଲି ଆଉ କର୍ଲିରୁ ମୁଁ କେଉଁ ଭଳିଆ ଭାବରେ ଷ୍ଟ୍ରେଟ୍ କରେ। ତ ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ ଦେଖୁଥାନ୍ତୁ। ଆଉ ସକାଳୁ ତ ମୁଁ ଉଠିଥିଲି, ଉଠିକି ଆମର ଚିକେନ୍ କରାହେଲା। ଚିକେନ୍ କରିକି ଖାଇକି, ଆଜି ହେଉଛି ସଣ୍ଡେ ନା, ତ ସେଥିପାଇଁ ଚିକେନ୍ କରାହେଇଥିଲା। ଚିକେନ୍ ଖାଇକି ପ୍ରଥମେ ଖାଇଲି, ତାପରେ ଗାଧୋଇବା ପାଇଁ ଗଲି। ତ କାଲି ଯେହେତୁ ଏଇ ହେୟାର ଅଏଲ୍ ମାରିଥିଲି ହେୟାରରେ, ସେଥିପାଇଁ ଆଜି ୱାଶ୍ କରିବା ପାଇଁ ପଡ଼ିଲା। ତ ଆଜି ୱାଶ୍ କଲି, ଆଉ ୱାଶ୍ କଲା ପରେ ଷ୍ଟ୍ରେଟ୍ କରିବି, ଆପଣମାନଙ୍କୁ ଦେଖେଇବି କେଉଁ ଭାବରେ ଷ୍ଟ୍ରେଟ୍ କରୁଛି। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ସତୀ ତାଙ୍କର ସେଇଠି ବସିକି ସେ ଏବେ ଚିକେନ୍ ତାଙ୍କର କରୁଛନ୍ତି, ତ ସେ ଏବେ ବସିକି ଚିକେନ୍ କରୁଥିଲା। ତ ଚାଲ ଚାଲ ଯିବା, ତାପରେ କ'ଣ ହେଉଛି ଆଗକୁ କ'ଣ ନାହିଁ ଦେଖିବା। ଏବେ ମୁଁ କରିବି ମୋ ଚୁଟିର ଷ୍ଟ୍ରେଟ୍। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ପୁରାପୁରି ଭାବରେ ଶୁଖିଯାଇଛି, ଯେଉଁ ମାନେ ସେତେବେଳେ ଶୁଖାଉଥିଲା, ଆଉ ଏବେ ଆଫ୍ଟର ୱାନ୍ ଆୱାର ପରେ ସେ ଶୁଖିଯାଇଛି। ଆଉ ମୋ ଚୁଟି ଯିଏ ଦେଖିବ ସେ ଡରିଯିବ। ମୁଁ ଦେଖେଇ ଦେଉଛି ପୁରା ହୋଲ୍ ଚୁଟି।
ହେ ହିନ୍ଦି କେମ୍ ବୁଲେଇ ହଉଛୁ? ଛାଡ଼େ, ପୁରା ହିନ୍ଦି ଭୂତଟା ଭଳିଆ ଠିଆ ହନା। ବୋଲ, ପଛ କର, ପଛ କର। ଯେତେ ସାଇଜ କଲେ ବି ସାଇଜ ହବନି।
ତ ଆମେ ଏବେ କରିବା ଷ୍ଟ୍ରେଟ୍। ପାର୍ଲର ବାଲି। ଶୁଖିନି ବା ଚୁଟି ଏଇରା ଦାଦା। ତ ଆମେ ବିନା ସେରମରେ
ଚୁଟି ଷ୍ଟ୍ରେଟ୍ କରିବି, ସେଥିପାଇଁ ଆମ ଚୁଟି ଗୁଡ଼ା ଫାଟି ଯାଉଛି ବହୁତ। ଆଗରୁ ସେରମ୍ ମାରିକି କରୁଥିଲି, ବଟ୍ ଏବେ ମାରିବିନି ଆଉ, ନାହିଁ ନା, ସରିଯାଇଛି। ଆନ ନାଇଁ କହ ନା।
କହିବ ତ ନାଇଁ ନା?
ନାଇଁ ନା, ସେଥିପାଇଁ ତ ମାରିବିନି।
କରିବିନି ତ। Here is my straightener. ଦେଖିଦେବି ଆପଣମାନଙ୍କୁ କହୁଥିବ କ'ଣ। ଏବେ କରିବା ଷ୍ଟ୍ରେଟ୍।
ଗାଇସ୍, ୟାର ହେଉଛି ବର୍ଥଡେ। କହିଦେଲା ସବୁ ସବୁ ଜିନିଷ କହିଦଉଛି ସେ।
ଏଇଭଳିଆ ଭାବରେ ସବୁ ଚୁଟି ଗୁଡ଼ା ସେ ଷ୍ଟ୍ରେଟ୍ କରିବ। ତ ଚାଲ, କରିସାରିଲେ କଥା ହେବା।
ତ ଏବେ କିଛି ହାଫ୍ ହାଫ୍ ହେଇଯାଇଛି, ମତଲବ ଅଧା ହେଇଛି ଆଉ ଅଧା ଅଛି। ଏଇଟା ହେଉଛି ରିଅଲ୍, ଏଇଟା ହେଉଛି ଏକ୍ସପେକ୍ଟେସନ୍। ନାଇଁ, ଏତିକି ଚାଲିଛି ଏବେ। ଆଉ ଏବେ ସମୟ ହେଇଛି 3:30। ଆକ୍ଚୁଆଲି ତାର ତା ସାଙ୍ଗ ତାଙ୍କ ଘରକୁ ଆସିଛି, ତ ତାଙ୍କର ତାର ମୁଁ କିନ୍ତୁ ତାକୁ ଜବରଦସ୍ତି ଡାକିକି ଆସିଛି, ଆସ ମୋର କରିଦେବୁ, କାହିଁକିନା ମୋତେ ପାଗଳ ପାଗଳ ଲାଗିଲାନି ଏଇଭଳିଆ ଚୁଟି ଧରନା। ମୁଁ ତ ଜାଣି ଏଇଟା ମୋ ଚୁଟି ଗୁଡ଼ା 10th ବେଳକୁ ଏଇଭଳିଆ ଥିଲା, ବଟ୍ 10thରେ ଯେତେବେଳେ +2 ମୁଁ ଗଲି, ସେତେବେଳେ ମୁଁ ଷ୍ଟ୍ରେଟ୍ ଟାକି ଆଣିଲି ଆଉ ସେ ମାନେ ଏଥିରେ ଷ୍ଟ୍ରେଟ୍ କଲି। ମୋର ଯେତେବେଳେ ଚୁଟି ବହୁତ ସାରା କର୍ଲି ଥିଲା, ସେତେବେଳେ ମୁଁ ଭାବୁଥିଲି ଯେ ଏଇଭଳିଆ ସାରା ଜୀବନ ମୋର ହେଇଗଲା।
ନଣ୍ଡା ହେଇପଡ଼ିଲାଣି ଦି ଚାରି ଥର ଛୁଆ ଦିନେ ସାୟଦ ଭଲ ଭଲ ଚୁଟି ଉଠିଥାନ୍ତା।
ତୁ ସେତେ ଦିନ ଆଇଡ଼ିଆ ଦେବା ପାଇଁ କୁଆଡ଼େ ଯାଇଥିଲୁ, ଏଇନେ ଦଉଛୁ ଆଇଡ଼ିଆ।
ଏବେ ନାଣ୍ଡି ଯା, କଣ ଅଛି ଏବେ?
ଏବେ ନା ଯଦି ନାଣ୍ଡି ହୁଅନ୍ତି ଗାଇସ୍, ଆଉ ଚୁଟି ଉଠନ୍ତାନି ମୋର। ମାନେ କେତେ ବର୍ଷ ଖଣ୍ଡେ ଲାଗିଥିଲା। ଆମ ଆଡ଼େ ନାଣ୍ଡି କି କିରା କତିକି ଭାମାନି ଭାମା ହେଇକି ବୁଲିଥାନ୍ତି ମୁଁ ଗାଇସ୍, ବଟ୍ ସୌଭାଗ୍ୟବଶତଃ ମୁଁ ହେବିନି।
କିଏ ଜାଣେ?
ତିରୁପତି ଯିଏ ମାନେ ଯିବ, ସମସ୍ତେ ନଣ୍ଡା ହବ ଲୋ ଝିଅ।
ମୁଁ ଯିବିନି ଆଉ।
ତୁ ବି ଯିବୁ, ତୁ ବି ହେଟା ଗୋଟେ ଧାମଟା ଯେ ନଗଲେ ତୁ ତୁଇ ନଗଲେ ତୁଇ ପାପ ତୋର ଧରିକିନା ବଇଥିବୁ।
ମୁଁ କେମିତି ଯିବି? ମଲା ଆଉ।
ସତରେ।
ସମସ୍ତେ ତିରୁପତି କାଲି ଯାଉଛନ୍ତି ମାନେ ଅଛି।
ତିରୁପତି ପାଦ ତ ପକେଇବ ମାନେ ନଣ୍ଡା କରିବେ।
ପାଦ ପଡୁ ପଡୁ ନାଇଁ?
ନଣ୍ଡା।
ତୋତେ ଜବରଦସ୍ତି ଦୌଡ଼ିକିନା ପଳେଇ ଆସୁ ଏ ଆ ନଣ୍ଡା କରିବି ମୁଁ।
ନାଇଁ ବେ, ନହେଲେ ତିରୁପତିର ଲାଭ କିଛି ନାହିଁ।
ତାପରେ ଆମ ଗାଁ ଆଡ଼େ ଆଇଲେ କହିବେ ବୋଧେ କୁଆଡ଼େ ଯାଇଥିଲା, ଲୋକ ଚୋରି କରିଥିଲା, ନାଣ୍ଡି କରିଦେଲେ ହବ।
ହଁ ଗାଇସ୍, ଚୋରି କଲେ ନଣ୍ଡା କରିଦିଅନ୍ତି। ଆପଣମାନେ ଯେତେବେଳେ ବି ଚୁଟି ଷ୍ଟ୍ରେଟ୍ କରୁଛନ୍ତି ଟେମ୍ପୋରାରୀ, ସେତେବେଳେ ସେରମ୍ ଲଗେଇକି କରନ୍ତୁ। ମୋ ପାଖରେ ସେରମ୍ ନାହିଁ, ସେଥିପାଇଁ ମୁଁ ସେଇଭଳିଆ ଭାବରେ ୟୁଜ୍ କରୁଛି, କାହିଁକିନା ଚୁଟି ଗୁଡ଼ା ଖରାପ ହେଇଯିବ, ଫାଟିକି ପୁରା ବର୍ବାଦ ହେଇଯିବ ଚୁଟି। ତ ଚାଲ, ସେ ମୋ ଚୁଟି ପୁରା ମୁଣ୍ଡ ଟାଣି ଟାଣି ମୋର ଘା କରିସାରିଲାନ, ମୁଣ୍ଡଟା ପୁରା ଇନ୍ଦି ଇନ୍ଦି ହେଇସାରିଲାଣି। ତ ସେ ଫୁଲ୍ କରିସାରେ ମୁଁ ଆପଣମାନଙ୍କୁ ଦେଖେଇବି। तो गाइस, हाल फिलहाल थोड़ा थोड़ा हो गई है, थोड़ा बहुत बहुत हो गए है और सेकेंड बार ये स्ट्रेट हो रहा है। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ ଲୁକ୍ଟା କେଉଁ ଭଳିଆ ହେଇଛି ମୋର ସେକେଣ୍ଡ, ମାନେ ଆଫ୍ଟର ଷ୍ଟ୍ରେଟନିଂ ଲୁକ୍ଟା କେଉଁ ଭଳିଆ ହେଇଛି। ଲେଜରଟା ତ ବହୁତ ବଢ଼ିଆ ହେଇଛି ଗାଇସ୍। ଦେଖ ଟିକେ, ମୁଁ କେଉଁ ଷ୍ଟାଇଲରେ ଉଡ଼ଉଛି ଚୁଟି ଦେଖ। ଗାଇସ୍, ଗୋଟେ କଥା, ମାନେ ୟା ଚୁଟି ମୋଠୁ ସିଧା ଅଛି, ତ ଇଏ ଯଦି ଚୁଟିରେ ଷ୍ଟ୍ରେଟ୍ ଥରେ ମାରିଥିଲା, ମୁଁ ଯେତେବେଳେ ନୂଆ ନୂଆ ଆଣିଲି ସମସ୍ତେ ଖୁସି ହେଇକିନା ମାରନ୍ତି ନା, ତ ଇଏ ଯେଉଁ ମାରିଥିଲା, ଇଏ ଚୁଟି ଧୋଇଲା ପରେ ୟା ଚୁଟି କେତେ ବଙ୍କା ହେଲା, ରିଅଲ୍ ଚୁଟିଠୁ ବି ଆହୁରି ବଙ୍କା ହେଇଯାଇଥିଲା, ନୁହେଁ?
ସେଥିପାଇଁ ଗାଇସ୍ ମୁଁ ମାରିଲିନି, ଏବେ ମୋ ଚୁଟି ଠିକ୍ ଠାକ୍ ଅଛି।
ସେ ଆଉ ମାରୁନି କେବେ ବି, ବଟ୍ ମୁଁ ରେଗୁଲାର ଡେଲି। ତ ମୁଁ ଆପଣମାନଙ୍କୁ ଯାଇକି ବାହାରେ ଦେଖେଇ ଦେଉଛି ମୋ ପୁରା ଆଉଟଫିଟ୍ଟା, ମାନେ ଚୁଟିର ଆଉଟଫିଟ୍। ସୋ ଗାଇସ୍, ଏଇଟା ହେଉଛି ମୋର ମାନେ ଆଫ୍ଟର ଷ୍ଟ୍ରେଟ୍ର ଚୁଟି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଷ୍ଟ୍ରେଟ୍ ହେଇଯାଇଛି। ଆଉ ମୁଁ ତେଲ ବିଲକୁଲ ବି ଲଗେଇନି। ମୋ ଚୁଟି ବହୁତ ମୋଟା ଆଉ ବହୁତ ଲମ୍ବା ବି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ତେଲ ୟୁଜ୍ କରିବା ଦ୍ୱାରା ଚୁଟି ଲମ୍ବା ମୋଟା ହେବ।
ହଁ।
ଆଉ ଆଉ ରୁପି ବି ଦୂର ହେଇଯିବ।
ଯାଉଛି।
ତ ମୋର ସବୁ କିଛି ଦୂର ହେଇଯାଉଛି। ମୁଁ ଚୁଟି ଦେଖିବି, ମୋ ଚୁଟି ଦେଖନ୍ତୁ ଗାଇସ୍, କେତେ ମାନେ ଲମ୍ବା ଅଛି।
ଏବେ ଜଣା ପଡ଼ୁନି, ଗାଧୋଇଲା ବେଳେ ଜଣା ପଡ଼ୁଛି ଯେ ପୁରା ଅଣ୍ଟା ତଳକୁ ପଡ଼ୁଛି ଚୁଟି।
ଏଇଟା ଏତିକି ଥିଲା ମୋର ଷ୍ଟ୍ରେଟ୍। ମାନେ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ବି ସେୟାର କରେ ମୋ ରିଆଲିଟିଟା ମୋ ଚୁଟିର, ମତଲବ ମୋ ଚୁଟି ସେଇଭଳିଆ ହିଁ ସବୁଦିନ ସେଇଭଳିଆ, ମାନେ ସେଇଭଳିଆ ଥାଏ। ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ମୋ ରିଅଲ୍ ଚୁଟି ଆଉ ଆଫ୍ଟର ଷ୍ଟ୍ରେଟ୍ର ଚୁଟି ସେୟାର କରିବା ପାଇଁ, ତ ମୁଁ ସେଥିପାଇଁ ସେୟାର କଲି। ତ ମୁଁ ଯେତେବେଳେ କ୍ଲାସ୍ 10th ଯାଏଁ ପଢ଼ୁଥିଲି, ମୁଁ ବହୁତ ଟେନସନ୍ରେ ଥିଲି ଯେ ମୋ ଚୁଟି, ସମସ୍ତଙ୍କ ଚୁଟି ସିଧା ହେଲା ଆଉ ମୋ ଚୁଟି ସବୁବେଳେ ହେଇଭଳିଆ ହିଁ ହେଇକିନା ରହିଲା।
ଆଉ କେତେ ଥର କହିବୁ?
ନାଇଁ, ମୁଁ କହୁଛି କାହାଣୀଟା। ତ ମୋତେ ଜଣା ନଥିଲା ଯେ ଏମିତି କିଛି ଷ୍ଟ୍ରେଟନର୍ ଥାଏ, ଯେଉଁଟାରେ କି ଷ୍ଟ୍ରେଟ୍ କଲେ ଚୁଟି ଷ୍ଟ୍ରେଟ୍ ହେଇଯାଏ କି କ'ଣ। ମୋତେ ତା ବିଷୟରେ କିଛି ବି ଆଇଡ଼ିଆ ନଥିଲା। ବଟ୍ ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ମୋତେ ଜଣେ କହିଲେ କି ନାଇଁ, ଏମିତି ଗୋଟେ ଆସୁଛି ଆଉ ସେଇଟା ଷ୍ଟ୍ରେଟ୍ ମାରିଲେ ମାନେ ଚୁଟି ସିଧା ହେଇଯିବ।
କିଏ କହିଥିଲେ?
ମାନେ ବିଶ୍ୱାସ କରନ୍ତୁ, ମୁଁ ସେଦିନ ଏତେ ଖୁସି ହେଇଥିଲି। ମୁଁ କହିଲି ମୋର ଏବେ ସାଙ୍ଗେ ସାଙ୍ଗେ ଗୋଟେ ଏଇଥିରୁ ଦରକାର ଆଉ ଦରକାର, ସାଙ୍ଗେ ସାଙ୍ଗେ ମୁଁ କରେଇଲି। ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟ୍ରେଟନର୍ ଆଣିଥିଲି, ମାନେ ମୋ ସାଙ୍ଗର ତା ଦିଦି ହାତ ପଡ଼ିଯାଇଥିଲା ଆଉ ସତୀକୁ ମୁଁ ଛୁଏଁ ବି ଦେଇନଥିଲି। କହିଲେ ସେ ଛୋଟ ହେଇଥିଲା ତାକୁ। ତ ମୁଁ କହିଲେ ତୁ କ'ଣ ଜାଣିଛୁ, ସେ ଜାଣିଛୁ ନା ତୁ ଜାଣିଛୁ?
ମୁଁ ରାଗିଥିଲି ଗାଇସ୍, ସେଇଥିପାଇଁ କେବେ କରିନଥିଲି।
ତାପରେ ମୁଁ ଜାଣିନି ଯେ ସେ ରାଗିଛି ବୋଲି।
ଆଉ ମୁଁ ଜାଣିଥିଲି ଟାଇମ୍ ଦିନେ ନା ଦିନେ ଆସିବ ଆଉ ମୋତେ ହିଁ ସେ କହିବ କରିବା ପାଇଁ। ଆଉ ତାକୁ ଦିନେ ମୁଁ ଠକିଥିଲି ଗାଇସ୍ ଯେ ମୋତେ ମନା କରିଥିଲୁ ଆଉ ଏବେ କରିଦେବିନି।
ତ ମୋର ମନେ ନଥିଲା, ମୁଁ କହିଦେଲି ବୋଲି ବି ମୋର ମନେ ନଥିଲା। ବଟ୍ ଆଉ ସିଏ ବି ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୋର ଏଇସବୁ କଲା, ତା ହାତ ବି ପୀଡ଼ା ହେଇଯାଇଥିଲା। ଏବେ ଅଭ୍ୟାସ ହେଇସାରିଲାଣି, ଏବେ ବହୁତ କମ୍ ଟାଇମ୍ରେ ହେଇଯାଉଛି। ଆଗ ଗୋଟେ ଘଣ୍ଟା ଲାଗେ, ତାପରେ ଅଧଘଣ୍ଟେ ଲାଗିଲା, ଏବେ 15 ମିନିଟ୍ ହେଇଯାଉଛି। ଏବେ ଆମେ 15 ମିନିଟ୍ରେ ସବୁ ସାରିଦେଇଛୁ। ତ ସବୁ ଥିଲା ଆମ ଷ୍ଟ୍ରେଟନିଂର କଥା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।